ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ଆମେ ଯାଉଛୁ ଭାଲୁଘର ମଠ। ଭାଲୁଘର ମଠରେ କ'ଣ ହୁଏ ନା ମକର ମେଳା ବଢ଼ିଆ ହୁଏ, ଫେମସ୍। ତ ସବୁ ବର୍ଷ 2 ବର୍ଷ 2 ଦିନ ଲେଖା ହୁଏ, ଏ ବର୍ଷ 4 ଦିନ ଲେଖା ହେବ। ତ ଚାଲନ୍ତୁ ଯିବା ଭାଲୁଘର ମକର ମେଳା। ସେଇପଟେ ଯଜ୍ଞ ଅଛି, ଯଜ୍ଞବାଲା ସେଇଠି। ତ ବାଇକ୍ ଟା ରଖିପାରିବେ, ତ ଆଗକୁ ଯିବା ତାପରେ ଚାଲନ୍ତୁ। 7269। ତ ଏଇଠି ଭାଲୁଘର ମେଳାରେ ଯଜ୍ଞ କରାଯାଏ, ଭାଲୁଘର ଯଜ୍ଞ ମଧ୍ୟ କରାଯାଏ। ଆପଣ ଆସିପାରିବେ କେବେ ବି। ଏଇଠି ଦେଖନ୍ତୁ, ପାନ କରାଯାଉଛି ଟିକେ। କେତେ ଲୋକ ତଥାପି ଆଜି ପ୍ଲାନ୍ ଅଛି?
ଲୋକ ଅସଂଖ୍ୟ।
ଭାଇ, କେତେ ଭୋଗ ପ୍ଲାନ୍ କରୁଛ? କେତେ ଲୋକ ଯେତେ ଖାଇପାରିବେ ତ?
କେହି ଆମର ଭକ୍ତ ଯେମିତି ଫେରିକି ନ ଯିବେ, ସେ ଅନୁସାରେ ଆମେ ପ୍ରସାଦ ବଣ୍ଟନ କରୁଛୁ।
ଜୟ ଶ୍ରୀରାମ।
ସମସ୍ତେ ପ୍ରସାଦ ପାଇଲେ ଆମ ସମସ୍ତର।
ଭାଲୁଘର ମଠ ନାଁ କମିବନି ନା ପୁରା?
ଜୟ ଅନନ୍ତ ବାବା କି
କହିଲୁ। ତ ଏଇଟା ହେଲା ଫେମସ୍ ଭାଲୁଘର ମଠ। ତ ଗୁମ୍ଫାରେ ଥିବା ମନ୍ଦିର ଆଜି ଖୋଲା ଯାଇଥିଲା, ସେଥିପାଇଁ ଭିତରକୁ ଯାଇଥିଲୁ। ଦେଖାଉଛି କେମିତି ଅଛି।
ମା ଭାଲୁ ଠିକ ଅଛି, ମା ଭାଲୁ।
କେତେ ଦିନ ପରେ ଯେ ଆସିଛି?
10 ଦିନ ପାଇଁ ଆସିବୁ।
କେତେ ଲୋକ ଆସିଛନ୍ତି? କେତେ ଦିନ ହବ ଭାଲୁଘର ମେଳା?
ଭାଲୁଘର ମେଳା 3 ଦିନ ଆହୁରି।
ଆହୁରି 3 ଦିନ ନା? ଆଗରେ 2 ଦିନ ହଉଥିଲା ନାଇଁ ନା? ଆଉ ଭୋଗ ସବୁ ଦିଆଯାଉଛି ସବୁଦିନ?
ଚାଲିଛି।
ହାପି ମକର। ନା। ହାପି ମକର, ହାପି ମକର। ବେପାର ହଉଛି ନା ଭଲ? ବେପାର ହଉଛି ନା ଭଲ? ଚୋରି ହେଇଗଲା? ଆଉ ତାହେଲେ କହିବା ସେକା ପାଇଁ କିଛି ଗୋଟେ କରତେ ହବ ଆଉ। ହଁ। ହାପି ମକର ଭାଇ, ହାପି ମକର। କିଲୋ 20 ଆସିଲା ବେଳେ ନେବା ତ ନା ଆଉ। ନାଇଁ ମାନେ ହେଲା। ଏଇଟା ଆମର ସୁଇମିଂ ପୁଲ୍ ହବାର ଥିଲା ଭାଲୁଘରରେ, ହେଇନି, ଦେଖିବା ଆଗକୁ ହବ ଆଉ। ଭାଲୁଘର ମେଳା କେମିତି ଲାଗୁଛି ଟିକେ?
ଭଲ ଲାଗୁଛି, ମସ୍ତ ଲାଗୁଛି ଭାଲୁଘର। ଆସ ଆସ, ଖେଳ ଦେଖିବା। ରିଙ୍ଗ ଫିଙ୍ଗା ଖେଳ ଦେଖ, ଆସ ରିଙ୍ଗ ଫିଙ୍ଗା। ଏ ଦେଖ, ଛୁଆ ବଢିଆ କରୁଛି ଦେଖ। କଣ ଭାଇ, କିସ କରୁଛ? ବେପାର ହଉଛି ନା ଭଲ? ହାପି ମକର, ହାପି ମକର।
ହାପି ମକର ଭାଇ।
ସେଠି ଦେଖିଲ ମନ୍ଦିର ବାହାରେ କେମିତି ମକର ହେଉଛି। ଆହୁରି ଗୋଟେ ଜାଗା ବି ଅଛି ଭାଲୁଘରରେ, ଯୋଉଠିକି ମକର ହବ। ଚାଲନ୍ତୁ ଦେଖେଇବି, ଆଉ ସେଠି କ'ଣ କ'ଣ ଚାଲିଛି ତାହା ମଧ୍ୟ ଦେଖିବି। ଆୟ ରାଜାଇ। ହଁ, ସେଇ ବି ତ। ଟିକେ ଇଏ କରିଦବ ନା, ଟିକେ ଖାଲି ଘାଣ୍ଟି ଦବ ଖାଲିଟା। ଏଇ ତମ ହୋଲି ହାଣ୍ଡିଆ ଫାଟି କଣ ଆସିଥିଲ? ଏଇ ସେ ପିଇ ଦେଇଛି ନା?
ହଁ, ଇଏ ପୁରା ଟାଙ୍ଗି ଦେଇଛି।
ଏଇଟା 20 ଟଙ୍କା।
ଭାଲୁଘର ମକର।
ମକର।
ହଁ।